I'm coming home, I'm coming home. Tell the world I'm coming.
Friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ପ୍ରଣାମ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ଏମିତି ସବୁବେଳେ ହସରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଭଲରେ ଦିନଟି ଆପଣମାନଙ୍କର କଟୁ, ମୋର ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଯେତେବେଳେ ବି ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ ମୋ ଭିଡ଼ିଓଟିକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି। ଏବେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ କରିନାହାନ୍ତି ସବସ୍କ୍ରାଇବ୍, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଇଛି, ତ ଆପଣମାନେ ଚାଲନ୍ତୁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ, ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମାଛ ଆଣିଛନ୍ତି, ତାକୁ ଆମେ ତ ଧୋଇକି ଭାଜିଦେବା, ତରକାରୀ କରିବା ଭାକୁର ମାଛ। ଦେଖନ୍ତୁ, ଆଜି ହେଉଛି ବୁଧବାର, ତ ମୋତେ ଟିକେ ଭାକୁର ମାଛ ଭଲ। ଚାଲନ୍ତୁ, ଧୋଇକି ୟାକୁ ଆମେ ତ ଲୁଣ ହଳଦୀ ଗୋଳେଇକି ତ ଭାଜି ନେବା। ତ ଦେଖନ୍ତୁ, ମାଛକୁ ଭଲ ଭାବରେ ସେ ଧୋଇ ଦେଇଛି। ତ ଏବେ ହଳଦୀ ପକାଇଦେବା, ଲୁଣ ପକାଇଦେବା, ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲି ମୁଁ। ତ ଏବେ ତେଲ ତାତି ହେଲାଣି, ମାଛ ମୁଣ୍ଡ ଆଉ ଲାଞ୍ଜ ପକାଇଦେବା, କାହିଁକିନା ପ୍ରଥମେ ମୁଁ ତେଲ ପକାଇଲେ ମାଛ ମୁଣ୍ଡ ଆଉ ହେଲା ଲାଞ୍ଜ, ପ୍ରଥମେ ମୁଣ୍ଡ ଲାଞ୍ଜ ଭାଜେ ମୁଁ। ତ ମୁଣ୍ଡ ଲାଞ୍ଜ ପକାଇ ଦେଇଛି, ଏଇଟା ସିମ୍ରେ ରଖିଦେବା। ତ ସେଠି ମସଲାଟା ସଜାଡ଼ି ନେବା। ଦେଖନ୍ତୁ, ଏଠି ସୋରିଷ, ଜିରା ଆଉ ପିଆଜ ଫାଳେ, ଆଉ ରସୁଣ ଆଉ ତାପରେ ଅଦା ଆଉ ଲଙ୍କା ନେଇଛି ଆଉ ଛୋଟ ଡାଲଚିନି ଖଣ୍ଡ ନେଇଛି। ତାକୁ ଆମେ ପେଷ୍ଟ କରିଦେବା। ଚାଲନ୍ତୁ। ଛୁଆମାନେ କେମିତି ମୋର ହେଉଛନ୍ତି ଖାଇବା ପାଇଁକା। ଆଚ୍ଛା। ଦେଖନ୍ତୁ, ମାଛ ଭଜା ଏଠି ମୋର ସରିଗଲା। ତ ଆଳୁ ଭାଜୁଛି ଆଉ ମସଲାଟା ଏଠି ବଟା ସରିଗଲା। ତ ଦେଖନ୍ତୁ, ଏଠି କାଜୁ ମଞ୍ଜି ଆଣିଛନ୍ତି, କଞ୍ଚା କାଜୁ ମଞ୍ଜି, ତ ମାଛରେ ପକାଇଦେବା ଆମେ। ତ ତରକାରୀ ଫୁଟିଗଲାଣି, ମାଛ ଆମେ ପକାଇଦେବା। ମାଛ ଏବେ ପକାଇଦେଲି, ଫୁଟିବା ପାଇଁ ଛାଡ଼ିଦେବା, ହେଇଗଲେ ମୁଁ କାଢ଼ିଦେବି। ତ ଆମ ମଣ୍ଟୁ ଭାଇଙ୍କ ଘରୁ ଆସିଛି ମାଛ ଘାଣ୍ଟ ଆଉ କ୍ଷୀରି। ଦେଖନ୍ତୁ, ତାଙ୍କର ବି ଆଜି ଶ୍ରାଦ୍ଧ ହେଇଥିଲା ବୁଧବାର, ଆମର ମଙ୍ଗଳବାର ହେଇଥିଲା, ତାଙ୍କର ବୁଧବାର। ମାଛ ଘାଣ୍ଟଟା ଟିକେ ଦେଖିଦିଅନ୍ତୁ। ଆମର ମାଛ ତରକାରୀ ହେଇ ଆସିଲାଣି, ବନ୍ଦ କରିଦେବା। ଝୋଳ ଗୋଟେ ମାରିବି ନା ଏତେ ଝୋଳ ଥିବ? ହଁ, ମାଛ ତରକାରୀ ଝୁଳ।